ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ତିନି ଦେବଙ୍କ ମଧ୍ୟରେ ଜଣେ, ଯାହାଙ୍କୁ ସୃଷ୍ଟିରେ ପାଳନକର୍ତ୍ତା ଭାବେ ମନାଯାଏ। ତାଙ୍କ ସ୍ୱରୂପ ଶାନ୍ତ ଏବଂ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ହରି ବିଷ୍ଣୁଙ୍କର ଏମିତି ଏକ ମନ୍ତ୍ର ଅଛି, ଯାହାକୁ ଆମେ ଯଦି ନିୟମିତ ଜପ ଏବଂ ତପ କରିବେ, ଭଗବାନ ବିଷ୍ଣୁ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଆଉ ନିଜର ଭକ୍ତମାନଙ୍କୁ କୃପା କରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ଅର୍ଥାତ୍ ଯାହାଙ୍କ ଆକୃତି ଅତିଶୟ ଶାନ୍ତ, ଧୀର, ସ୍ଥିର ଏବଂ ଗମ୍ଭୀର ଅଟନ୍ତି, ଯିଏ ଶେଷନାଗକୁ ଶଯ୍ୟା ରୂପରେ ଗ୍ରହଣ କରିଛନ୍ତି, ଯାହାଙ୍କ ନାଭିରୁ କମଳ ଏବଂ ଯିଏ ଦେବତାମାନଙ୍କର ଈଶ୍ୱର ଅଟନ୍ତି, ଯିଏ ସମ୍ପୂର୍ଣ୍ଣ ବିଶ୍ୱର ଆଧାର ଅଟନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ଯାହାଙ୍କ ରଚନା, ଯିଏ ଆକାଶ ସଦୃଶ ସର୍ବବ୍ୟାପୀ ଅଟନ୍ତି, ନୀଳ ମେଘ ସଦୃଶ ଯାହାଙ୍କ ରୂପ ଅଟେ, ଅତି ସୁନ୍ଦର ଯାହାଙ୍କ ସମସ୍ତ ଅଙ୍ଗ ଅଟେ, ସେ ମାତା ଲକ୍ଷ୍ମୀଙ୍କର ପତି ଅଟନ୍ତି, ଯାହାଙ୍କ ନେତ୍ର କମଳ ନେତ୍ର, ଯାହାଙ୍କୁ ଯୋଗୀ ଋଷିମାନେ ଅତ୍ୟନ୍ତ ଧ୍ୟାନ ଏବଂ ତପ ଜପ କରି ପାଇଥାନ୍ତି। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ମୋର ଶତକୋଟି ପ୍ରଣାମ। ସେ ସମସ୍ତ ଭକ୍ତଙ୍କ ରୋଗ, ଦୁଃଖ, କଷ୍ଟ ଦୂର କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ମୋର ଏତିକି ପ୍ରଣାମ। ସେ ଜଗତର ସମସ୍ତ ଭକ୍ତମାନଙ୍କର ରୋଗ, ଦୁଃଖ, କଷ୍ଟ ଦୂର କରି ସମସ୍ତଙ୍କୁ ସୁଖରେ ଜୀବନଯାପନ କରିବାର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ଶ୍ରୀ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ।